ରାଜ୍ୟର ପିଲା ନୂଆ ନୂଆ ଟେକ୍ନୋଲୋଜି, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଓ ଜୀବନର ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ।
ସାର୍, ମୁଁ ବଡ଼ ହେଇକି IAS officer ହେବାକୁ ଚାହୁଁଛି।
ମୁଁ ଜଣେ ଭଲ ସଫ୍ଟୱେର ଇଞ୍ଜିନିୟର ହେଇକି ମୋ ଦେଶକୁ ସେବା କରିବି ସାର୍।
ଏ ରୂପାନ୍ତରୀକରଣଟା ହାଇସ୍କୁଲର ରୂପାନ୍ତରୀକରଣ ନାହିଁ, ଏ ଜରିଆରେ ଓଡ଼ିଶାର ରୂପାନ୍ତରୀକରଣକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଏ ପିଲାମାନେ ଯୋଉ ବି ସ୍ୱପ୍ନ ରଖୁଛନ୍ତି, ଏ ପିଲାମାନଙ୍କର ଯଦି ସ୍ୱପ୍ନ ସବୁ ସାକାର ହବ, ତାହେଲେ ଓଡ଼ିଶା ଆଗକୁ ବଢିବ, ନୂଆ ଓଡ଼ିଶା ଗଠନ ହବ। ଏଇ ସ୍ୱପ୍ନ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ମୁଁ ଛୋଟବେଳୁ ଉଡ଼ାଜାହାଜ ଦେଖି ଆସୁଛି, ତାହା ଦେଖି ମୋତେ ବି ଉଡ଼ିବା ପାଇଁ ଇଚ୍ଛା ହେଉଛି। 5T facilitated school ହେଲା ପରେ ମୁଁ ଜାଣିପାରୁଛି ଯେ ମୁଁ ନିଶ୍ଚୟ ଏକ ପାଇଲଟ ହେଇ ଉଡ଼ାଜାହାଜ ଚଲାଇ ପାରିବି।
ମୁଁ ବଡ଼ ହେଲେ ଆର୍ମି ଅଫିସର ହେବି, ମୋ ସ୍କୁଲ ମୋ ସ୍ୱପ୍ନ ନିଶ୍ଚୟ ପୂରଣ କରିବି।
ମାଲକାନଗିରି ଜିଲ୍ଲାକୁ ଏକ ବିଶ୍ୱ ଦରବାରରେ ସ୍ଥାନିତ କରିବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏବେ ଡିଜିଟାଲ ଯୋଉ ସ୍ମାର୍ଟ କ୍ଲାସ ରୁମ୍ ଯୋଉ ହେଇଯାଇଛି, ତାଙ୍କୁ ଆମେ ଅତି ସହଜରେ ପିଲାମାନଙ୍କୁ ବୁଝେଇ ପାରୁଛୁ।
ସ୍ମାର୍ଟ କ୍ଲାସ ମାଧ୍ୟମରେ ଆମେ ଅଡ଼ିଓ ଭିଜୁଆଲ ସବୁ ପ୍ରକାର ସୁବିଧା ପାଉଛୁ।
ଇ ଲାଇବ୍ରେରୀ ଆମେ ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକ ପଢ଼ି କିଛି ଏକ୍ସଟ୍ରା ନଲେଜ ଶିଖିପାରିବୁ।
ବିଜ୍ଞାନର କିଛି ପ୍ରୋଜେକ୍ଟ ସେମାନେ ପ୍ରାକ୍ଟିକାଲ ନଲେଜ ପାଇପାରୁନଥିଲେ, 5T ଦ୍ୱାରା ସେମାନେ ପ୍ରାକ୍ଟିକାଲ କରିପାରୁଛନ୍ତି।
ଖେଳ ପଡ଼ିଆ ଅଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଇଁ ବିଭିନ୍ନ ବ୍ୟବସ୍ଥା ଅଛି, ଯାହା ପିଲାମାନଙ୍କୁ ଏ ବିଦ୍ୟାଳୟକୁ ଆକର୍ଷିତ କରୁଛି।
ଆକ୍ୱାଗାର୍ଡ ହେଇଛି, ଆମ ପିଇବା ପାଣିରେ ବି କୌଣସି ପ୍ରକାର ଅସୁବିଧା ହେଉନି।
ବର୍ତ୍ତମାନ ପରିସ୍ରାଗାର ଏବଂ ଶୌଚାଳୟ ବ୍ୟବସ୍ଥା କରିଛନ୍ତି।
ଏ ଯେଉଁ ପରିବେଶ ଭାବରେ ହଠାତ୍ ଚେଞ୍ଜ ହେଇଯାଇଛି, ସେଟା ଆମକୁ ଦେଖିଲେ ବି ଆଗ୍ରହ ଲାଗୁଛି।
5T ମାଧ୍ୟମରେ ଆମ ସ୍କୁଲ ମାନଙ୍କର ସବୁ ପ୍ରକାର କାନ୍ଥ ମାନଙ୍କରେ ବିଭିନ୍ନ ପ୍ରକାର ଚିତ୍ର କରାଯାଇଛି।
ସରକାରଙ୍କ ତରଫରୁ ଆମ ବିଦ୍ୟାଳୟକୁ ଜମି ପଟ୍ଟା ପ୍ରଦାନ କରାଯାଇଛି।
ଏବେ ପିଲାମାନଙ୍କୁ ଯିବା ଆଇବାକୁ ଆଜିକାଲି ରାସ୍ତାଘାଟ ଚକଚକ ମଧ୍ୟ ଦେଖାଯାଉଛି।
ଇଣ୍ଟରନେଟ୍ ମାଧ୍ୟମରେ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଏତେ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି, ମୁଁ ଗ୍ରାମବାସୀ ହିସାବରେ ଏତିକି କହିବି ଯେ ଏହି ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ପିଲାମାନେ ତାଙ୍କର ଶିକ୍ଷା ବ୍ୟବସ୍ଥାକୁ ବହୁତ ସୁନ୍ଦର କରିପାରିବେ।
ଆଜି ଗାଁ ଗହଳି ପୁରପଲ୍ଲୀରେ ବାସ କରୁଥିବା ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁଯୋଗ ସୃଷ୍ଟି କରିଦେଇଛନ୍ତି 5T କାର୍ଯ୍ୟକ୍ରମ ମାଧ୍ୟମରେ। ଏହା ପ୍ରକୃତରେ ଅଭିନବ ପଦକ୍ଷେପ।
ବର୍ତ୍ତମାନ ସ୍କୁଲର ଯେଉଁ ଉନ୍ନତିକରଣ ହେଇଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ହୃଦୟ ଭରା ପ୍ରଣାମ।
ଆମ ସ୍କୁଲକୁ 5Tରେ ସଂଯୋଗ କରିଥିବାରୁ ଆମର
ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ବହୁତ ବହୁତ ଧନ୍ୟବାଦ।
5T high school ଟ୍ରାନ୍ସଫର୍ମେସନରେ ଆଜି ମାଲକାନଗିରିର ମୋଟ 49ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ସ୍ୱପ୍ନକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T କାର୍ଯ୍ୟକ୍ରମ।